ଭଦ୍ରକରେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇ ମତ୍ସ୍ୟଜୀବୀ ନିଖୋଜ। ନିଖୋଜ ମତ୍ସ୍ୟଜୀବୀଙ୍କ ନାଁ ହେଉଛି ବଳରାମ ମଲ୍ଲିକ। ଦୟାମୟୀ ନାମକ ଏକ ବୋଟ୍ 12 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ମଙ୍ଗଳବାର ସମୁଦ୍ରର ମଝିରେ ମାଛ ମାରୁଥିବା ସମୟରେ କୌଣସି କାରଣରୁ ବଳରାମ ପାଣିରେ ପଡ଼ିଯାଇଥିଲେ। ପାଣିର ସ୍ରୋତ ପ୍ରଖର ଥିବାରୁ ବଳରାମଙ୍କୁ ଭସେଇ ନେଇଥିଲା ପାଣି। ସାଥୀ ମତ୍ସ୍ୟଜୀବୀମାନେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ବଳରାମଙ୍କ ପତ୍ତା ପାଇନଥିଲେ। ସେପଟେ ଘାଟକୁ ଏ ଖବର ୱାୟାରଲେସ୍ ଜରିଆରେ ତୁରନ୍ତ ଜଣାଇବା ପରେ ଅନ୍ୟ ବୋଟ୍ ମଧ୍ୟ ସମୁଦ୍ରକୁ ଯାଇ ବଳରାମଙ୍କୁ ଖୋଜାଖୋଜି କରିଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କ ସନ୍ଧାନ ମିଳିପାରିନାହିଁ।
ଶୁଣିକିରି ଆମର ଅଣ୍ଡାର ଘର। ଆମେ ଖୋଜ ଖବର କରୁଛୁ, ଥାନାବାଲା ଖୋଜୁଛନ୍ତି, ଖବର କିଛି ପାଇନୁ। ଜାଲ ଫାଲ ଧରେ, ମାଛ ମାରେ, ଇୟା କରେ। ବୁଧବାର 8ଟାର ମୁଁ ଖବର ପାଇନି, ବିଲକୁ ଯାଇଥିଲି। ବିଲରୁ ଖବର ପାଇକି ଆସିକି ଗଲି ଥାନାକୁ। ଥାନାର ସେଠି ଗୋଟେ କପି ଦେଇକି ଆଇନି ଡାଏରୀ।
କୋଷ୍ଟଗାର୍ଡ଼ର ଯେ ବେସ୍ ଅଛି ପାରାଦୀପ, ତାଙ୍କର କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟ ଆଉ ତାଙ୍କ ଅପରେସନ୍ ରୁମ୍ ସହିତ ମୁଁ ଯୋଗାଯୋଗ କରିଥିଲି। ତାପରେ 6ଟାରେ ତାଙ୍କର ରାଜକିରଣ ସିପ୍ ହଳଦିଆ ବେସ୍ର ରେସ୍କ୍ୟୁ ପାଇଁ ପଠାଇଛନ୍ତି ସେ ସ୍ପଟ୍କୁ। ସେ ସିପ୍ ଏବେ ବି ସେଇ ଡିପ୍ ସିରେ ତାଙ୍କୁ ସର୍ଚ୍ଚ ଅପରେସନ୍ ଅଛି। ତା ଛଡ଼ା 6:30ରେ ତାଙ୍କ କମାଣ୍ଡାଣ୍ଟ ସାହେବ ଆଉ ଗୋଟେ ଏୟାରକ୍ରାଫ୍ଟ ପଠାଇଛନ୍ତି। ସେ ଅପରେସନ୍ କିଛି ଅପଡ଼େଟ୍ ଏବେ ସୁଦ୍ଧା ମିଳିନାହିଁ। ମୁଁ ତାଙ୍କ ସହିତ କଣ୍ଟିନ୍ୟୁଅସ୍ ଯୋଗାଯୋଗ।